ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା ସୂର୍ଯ୍ୟନାରାୟଣ ପାତ୍ର ଅସ୍ତ ହୋଇଯାଇଛନ୍ତି। ଏହାପରେ ଦିଗପହଣ୍ଡି ରାଜନୀତି ନୂଆ ମୋଡ଼ ନେଇଛି। ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ଟିକେଟ୍ ଚାହୁଁଥିଲେ ବି ଅନେକ ବିଜେଡି ନେତା ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ବିଜେଡି ଏସବୁ ଅନୁଶୀଳନ କରିବା ପରେ ସୂର୍ଯ୍ୟଙ୍କ ପତ୍ନୀ ରାଜଶ୍ରୀଙ୍କୁ ଟିକେଟ୍ ଦେବାକୁ ଯୋଜନା କରିଛି। ଆଗାମୀ ଦିନରେ ରାଜଶ୍ରୀ ହିଁ ଦିଗପହଣ୍ଡିର ନେତୃତ୍ୱ ନେବେ। ଏହାଦ୍ୱାରା ଦଳ ଗୋଟିଏ ଗୁଳିରେ ଦୁଇଟି ଶିକାର କରିପାରିବ। ରାଜଶ୍ରୀଙ୍କୁ ନେଇ ବିଜେଡି ମହିଳା କ୍ୟାଡର ଖେଳିବା ସହ ବିପ୍ଳବଙ୍କ ବିରୋଧରେ ଥିବା ବିଦ୍ରୋହକୁ ଦମନ କରିପାରିବ। ଅସୁସ୍ଥତା କାରଣରୁ ଅନେକ ଦିନ ଧରି ସୂର୍ଯ୍ୟ ପାତ୍ର ରାଜନୀତିରେ ସକ୍ରିୟ ନଥିଲେ। ତାଙ୍କ ବଦଳରେ ପୁଅ ବିପ୍ଳବ ହିଁ ଦିଗପହଣ୍ଡିର ହାନିଲାଭ ବୁଝୁଥିଲେ। କିନ୍ତୁ ବିପ୍ଳବକୁ ଅନେକ ବିଜେଡି ନେତା ଗ୍ରହଣ କରିପାରିନଥିଲେ। ବିଶେଷ କରି ସୂର୍ଯ୍ୟଙ୍କର ଡାହାଣ ହାତ ବିପିନ ପ୍ରଧାନଙ୍କୁ ଜୋରଦାର ବିରୋଧ କରୁଥିଲେ। ପଞ୍ଚାୟତ ନିର୍ବାଚନରେ ବି ବିପିନଙ୍କ ଗୋଷ୍ଠୀ ବେଶ୍ ସଫଳତା ହାସଲ କରିଥିଲା। ବିପ୍ଳବ ଓ ବିପିନଙ୍କ କଳି ପାଇଁ ବିଜେଡି ଦୁଇ ଫାଳ ହୋଇଯାଇଥିଲା। କିନ୍ତୁ ବିପିନଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ବିପ୍ଳବଙ୍କ ଟିକେଟ୍ ଫାଇନାଲ ବୋଲି କୁହାଯାଉଥିଲା। ତେବେ ସୂର୍ଯ୍ୟଙ୍କ ପରଲୋକ ପରେ ରାଜନୈତିକ ଦୃଶ୍ୟ ବଦଳି ଯାଇଛି। ବିଜେଡି ଟିକେଟ୍ ରେସ୍ରେ ଥିବା ବିପିନଙ୍କୁ ଦଳ ବହିଷ୍କାର କରିଛି। ଫଳରେ ବିପିନଙ୍କ ବିଜେଡି ରାଜନୀତି ଶେଷ ହୋଇଯାଇଛି। ଅପରପକ୍ଷରେ ବିପିନଙ୍କୁ ନେଇ ଅକଳରେ ଥିବା ବିପ୍ଳବ ଆଶ୍ୱସ୍ତ ହୋଇଥିଲେ। କିନ୍ତୁ ଦିଗପହଣ୍ଡିରୁ ରାଜଶ୍ରୀଙ୍କୁ ହିଁ ଟିକେଟ୍ ମିଳିବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଜେଡି ସୁପ୍ରିମୋ ମଧ୍ୟ ସଂକେତ ଦେଇଛନ୍ତି। ସୂର୍ଯ୍ୟଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବା ପରେ ନବୀନ ସାମାଜିକ ଗଣମାଧ୍ୟମରେ କେତେକ ଫଟୋ ଛାଡ଼ିଛନ୍ତି। ଫଟୋରେ ବିପ୍ଳବଙ୍କ ଅପେକ୍ଷା ରାଜଶ୍ରୀଙ୍କୁ ବେଶୀ ଗୁରୁତ୍ୱ ମିଳୁଥିବା ଚର୍ଚ୍ଚା ହେଉଛି। ରାଜଶ୍ରୀ ରାଜନୀତି ମଇଦାନକୁ ଆସୁନଥିଲେ ବି ଦିଗପହଣ୍ଡି ରାଜନୀତିରେ ତାଙ୍କର ବେଶ୍ ଦଖଲ ରହିଛି। ସ୍ୱାମୀଙ୍କ ଭଳି ତାଙ୍କର ବି ଦୀର୍ଘଦିନର ଅଭିଜ୍ଞତା ରହିଛି। ରାଜ୍ୟର ବରିଷ୍ଠ ନେତାଙ୍କ ସହିତ ରାଜଶ୍ରୀଙ୍କର ରହିଛି ଭଲ ସମ୍ପର୍କ। ପଲିଟିକାଲ ଗୋଟି ଚାଳନାରେ ସେ ବେଶ୍ ମାହିର। ସେ ମଇଦାନକୁ ଓହ୍ଲାଇଲେ ବିପ୍ଳବଙ୍କୁ ବିରୋଧ କରୁଥିବା ଅନେକ ନେତା ତାଙ୍କୁ ସହଯୋଗ କରିବେ। ଏପରିକି ବିପିନ ପ୍ରଧାନ ମଧ୍ୟ ରାଜଶ୍ରୀଙ୍କୁ ସହଯୋଗ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ସୂର୍ଯ୍ୟଙ୍କ ବିୟୋଗ ହୋଇଯାଇଥିବାରୁ ସମବେଦନା ଭୋଟ ବି ତାଙ୍କ ସପକ୍ଷରେ ଯିବ। ଏସବୁ ଅଙ୍କ କଷିବା ପରେ ଦିଗପହଣ୍ଡି ରାଜନୀତି ନୂଆ ମୋଡ଼ ନେବ ବୋଲି ଆଶା କରାଯାଉଛି। ଖାଲି ସେତିକି ନୁହେଁ, ବିରୋଧୀ ବିଜେପି ଓ କଂଗ୍ରେସ ସଂଗଠନ ଦୃଷ୍ଟିରୁ ବିଜେଡିଠାରୁ ବହୁ ପଛରେ ପଡ଼ିଛନ୍ତି। ରାଜଶ୍ରୀ ଟିକେଟ୍ ପାଇଲେ ବହୁ ଭୋଟରେ ଜିତିବେ ବୋଲି ବିଜେଡି ଅଙ୍କ କଷିଥିବା ବେଳେ ଦଳୀୟ କର୍ମୀମାନେ ବି ଉତ୍ସାହିତ ଅଛନ୍ତି।